ପୁଣି ଉଠିଲା ପଶ୍ଚିମରୁ ନେତୃତ୍ୱ ସ୍ୱର। ଦିବ୍ୟଶଙ୍କରଙ୍କ ପରେ ବାହାରିଲେ ଦେବେଶ। ବିଜେଡିରେ ନବୀନଙ୍କ ଉତ୍ତରାଧିକାରୀ କିଏ, ଏହାକୁ ନେଇ ଅସମ୍ଭବ ନୀରବତା ଅବଲମ୍ବନ କରୁଛନ୍ତି ପାର୍ଟି ସୁପ୍ରିମୋ। ହେଲେ ଦଳ ଭିତରେ ଆରମ୍ଭ ହୋଇଗଲାଣି ଟଣାଓଟରା। ନବୀନଙ୍କ ପରେ କିଏ ନେବେ ନେତୃତ୍ୱ? ପଶ୍ଚିମରୁ ଜୋର ଧରିଲାଣି ଏହି ସ୍ୱର। କଳିକେଶ ନେତୃତ୍ୱ ନିଅନ୍ତୁ ବୋଲି ଜୁନାଗଡ଼ର ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର କହିବା ପରେ ପାଖ ଜିଲ୍ଲା ବରଗଡ଼ରେ ଦେବେଶ ଆଚାର୍ଯ୍ୟ ସମାନ କଥା କହିଛନ୍ତି। ଭରା ଜନସଭାରେ କଳିକେଶଙ୍କ ନେତୃତ୍ୱ ଉପରେ ମୋହର ମାରିଛନ୍ତି ଦେବେଶ।
କଳିକେଶ ବାବୁ ଖାଲି ଖେଳରେ ରୁଚି ନାଇଁ ରଖବାର, ଆଗାମୀ ଦିନରେ ଆପଣମାନେ ଜାଣିଛନ୍ କଳିକେଶ ବାବୁଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ଆମେ ବି ଆଶା କରୁଛୁ ଖେଳ ସ୍ତରରେ, ସ୍ପୋର୍ଟସ ସ୍ତରରେ, ଇଭେନ୍ ରାଜନୀତିକ ସ୍ତରରେ ବି କଳିକେଶ ବାବୁ ଆହୁରି ଲିଡ୍ କରୁନ୍ ଏ ଅଞ୍ଚଳକେ। ଆଜି ଦିବସରେ ଏତିକି ଶୁଭକାମନା ତାଙ୍କୁ ଜଣାଉଛେ।
ବିଜେଡିର ଉତ୍ତରାଧିକାରୀ ଚର୍ଚ୍ଚା, କ୍ୟାପ୍ଟେନ ମାରିଲେ you turn. BJD ନେତୃତ୍ୱକୁ ନେଇ ବୟାନବାଜି ପରେ କଥା ଫେରାଇ ନେଇଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ବୟାନକୁ ମୋଡ଼ି ମକଚି ଦିଆଯାଇଥିବା କହି ନିଜ ଉପରୁ ଦୋଷ ଝାଡ଼ିବାକୁ ଚାହିଁଛନ୍ତି ଦିବ୍ୟଶଙ୍କର। ନବୀନଙ୍କୁ ନିଜର ସର୍ବମାନ୍ୟ ନେତା ବୋଲି କହି ଦଳୀୟ ରୋଷରୁ ବର୍ତ୍ତିବାକୁ ଚାହିଁଛନ୍ତି ଦିବ୍ୟଶଙ୍କର।
ତ ମୁଁ ଆଜି ସମ୍ପୂର୍ଣ୍ଣ ରୂପେ କହିବାକୁ ଚାହେଁ, ଓଡ଼ିଶାର ଅଦ୍ୱିତୀୟ ନେତା ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ମାର୍ଗଦର୍ଶନରେ ଆମେ ସମସ୍ତେ, ସମସ୍ତ ବିଧାୟକ, ସମସ୍ତ ସାଂସଦ, ଆମେ ତାଙ୍କ ମାର୍ଗଦର୍ଶନରେ କାମ କରୁଛୁ।
ନବୀନଙ୍କ ଉତ୍ତରାଧିକାରୀକୁ ନେଇ ବିଜେଡି ନେତା ସ୍ୱର ଉଠାଇବାକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି ରାଜନୀତି ସମୀକ୍ଷକ।
ବିଜେଡିରେ ବର୍ତ୍ତମାନ ନେତୃତ୍ୱକୁ ନେଇ ଗୋଟେ ବଡ଼ ସଙ୍କଟ ରହିଛି ଏବଂ ବିଜେଡି ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ସେଥିରେ ଗୋଟେ ସହମତି ପ୍ରକାଶ ପାଇପାରୁନି ନେତୃତ୍ୱକୁ ନେଇକି। କାରଣ ଯେଉଁ ରାଜନୈତିକ ଦଳଗୁଡ଼ିକ ଦେଖିବା ଆତ୍ମକେନ୍ଦ୍ରିକ ହୋଇପଡ଼ୁଛନ୍ତି, ନେତୃତ୍ୱ ସିଙ୍ଗଲ ଲିଡରସିପ୍ରେ ଚାଲିଛି, ସେଠି ଏହି ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ବିଜେଡି ଯେଉଁ ସଙ୍କଟ ଦେଇ ଗତି କରୁଛି, ନିଶ୍ଚିତ ଭାବରେ ଏକ ଜଟିଳ ପ୍ରକ୍ରିୟା ନେତା ଚୟନ କରିବା ଏବଂ ନବୀନ ବାବୁ ଯାହାଙ୍କୁ ପ୍ରମୋଟ କରୁଛନ୍ତି ତାଙ୍କୁ ଅନ୍ୟମାନେ ଗ୍ରହଣ କରୁନାହାନ୍ତି।
ପ୍ରଶ୍ନ ଉଠୁଛି, ପଶ୍ଚିମ ଓଡ଼ିଶାରୁ କାହିଁକି ଉଠିଲାଣି ନେତୃତ୍ୱ ଦାବି? ବିଜେଡିରେ ଅନ୍ୟ ନେତାଙ୍କୁ ଭରସି ପାରୁନାହାନ୍ତି କି ପଶ୍ଚିମ ଓଡ଼ିଶା ନେତା? ନା ଅନଙ୍ଗ ଓ ନବୀନଙ୍କ ଭେଟଘାଟ ପରେ ଦଳୀୟ ନେତାଙ୍କୁ ମିଳିଛି କିଛି ସଂକେତ? କାହିଁକି ଉତ୍ତରାଧିକାରୀ ଘୋଷଣା କରୁନାହାନ୍ତି ନବୀନ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।